ଏବେ ଆମେ ଓହ୍ଲେଇଲୁ ଆଗୁ ଦିଗେ, କୋଉ ଦିଗେ ଯିବୁ ଏଇଟା ଦେଖେଇବୁ। ତ ଆଗୁ ଦିଗେ ଦେଖି ରୁହ ଭିଡ଼ିଓଟା। ଆଉ ଯେଉଁମାନେ ତ ନମସ୍କାର ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସାମ ଓଡ଼ିଆ ଟୁକା ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ welcome ଜଣେଇଲି। ତ ଆଜିର ବ୍ଲଗ୍ଟା ଆଜି ଆମେ ଟ୍ରାଭେଲିଂରେ ଆରମ୍ଭ କରିବୁ। ତ ସମସ୍ତଙ୍କୁ welcome ଜଣେଇ ଆଉ ଦେଖି ରୁହ ଭିଡ଼ିଓଟା ଆଗକୁ।
ସମସ୍ତେ, ଆଜି ଟ୍ରାଭେଲ ବ୍ଲଗ୍ଟାରେ ମୁଁ ଆମର ସପେଇ ପଞ୍ଚାୟତରୁ ଷ୍ଟାର୍ଟ କରିକି ଆମର ଯେଉଁଟା ପାସନଇ ଯାହା ଯାଉଛୁ ଯେ ସେଇଠି ଲଇକେ ଫୁଲଫିଲ୍ ମାନେ ଟ୍ରାଭେଲିଂ ବ୍ଲଗ୍ଟା କୋଉଠି ବି ସ୍କିପ୍ ନ କରିକି ଭିଡ଼ିଓ ଫୁଟେଜଟା ସମସ୍ତଙ୍କୁ ଦେଖିବାର ଚେଷ୍ଟା କରୁଛି। ତ ଏଇଟା ଆମର ସପେଇ ଦଲଙ୍ଗଟା, ଆଉ ଆଗୁ ଦିଗେ ଟିକେ ସେଣ୍ଟର ସବୁ ସମସ୍ତଙ୍କୁ ଦେଖେଇବି। ଆଉ ଭିଡ଼ିଓଟା କେତେ ଭଲ ଲାଗିବ ଟିକେ like, comment, share and subscribe କରିକି ଜଣାଇବେ। ତ ଆଶା କରୁଛି ଭିଡ଼ିଓଟା ସ୍କିପ୍ ନ କରି ଫୁଲ୍ ୱାଚ୍ କରି ରହିବେ ବୋଲିକି। ତ ଚାଲ ଭିଡ଼ିଓଟା ଦେଖି ରହିବା, କେତେ ଭଲ ଲାଗିବ ଟିକେ ବହୁ ମାତ୍ରାରେ ସେୟାର କରିକି ଜଣାଇବେ, ଲାଇକ୍ ଗୋଟେ ଗୋଟେ ଦେବେ। ଆଉ ତ ଫାଇନାଲି ଏଇଟା ଆମେ ସେଣ୍ଟର I ପାଇଛୁ। ତ ଏଇଟା ହେଲା ଆମର ଯେଉଁଟା ସେଣ୍ଟରର ଅଟୋ ଷ୍ଟାଣ୍ଡ। ଫାର୍ଷ୍ଟ ଟାଇମ୍ ଆମେ ଆଇପାଇଲୁ। ଏଇଟା ଅଟୋ ଷ୍ଟାଣ୍ଡ। ଆଉ ଏଇଟା ଆଗୁ ଟିକେ ଯେଉଁଟା ଦୋକାନ ବାଡ଼ି ଦେଖୁଛ, ଏଇଟା ଆମର ରାଇକସମାରି ସେଣ୍ଟର। ଆଉ ଏଇଟା ହେଲା ଆମର ରାଇକସମାରି ପାଞ୍ଚାଲି ଯେଉଁଟା ନାକି ସେଣ୍ଟର ରାଇକସମାରି। ଏପଟେ ଅଛି ଦୁର୍ଗା ମନ୍ଦିର, ଏଇଟା ଅଛି ଦୋକାନ ବାଡ଼ି। ତ ଏଇଠୁ ଆଗୁ ଟିକେ ଦେଖିଦିଅ ଭିଡ଼ିଓଟା, ମୁଁ ଜଣେଇ ଅଛି କେଉଁଠେ କେଉଁଠେ ପାଇଅଛି। ତ ସମସ୍ତଙ୍କୁ ଫୁଲଫିଲ୍ ଜଣାଇବାର ଚେଷ୍ଟା କରୁଛି ବ୍ଲଗ୍ଟାରେ। ତ ସମସ୍ତେ ଭିଡ଼ିଓଟାରେ ବାନି ରହ ଆଉ ଏମିତି ଦେଖି ରୁହ ଭିଡ଼ିଓଟାକୁ। ତ ଏଇଟା ଆମର ରାଇକସମାରି ସେଣ୍ଟର ପାର ହେଇକି ଆଇଅଛୁ। ଆଉ ରାଇକସମାରି ସେଣ୍ଟର ପାର ହେବା ଲଗେ ଲଗେ ଏଇଟା ଯେଉଁଟା ଗେଟ୍ଟା ଦେଖୁଛ, ଏଇଟା ଆମର ରାଇକସମାରି ଆଦର୍ଶ ଜାତୀୟ ବିଦ୍ୟାଳୟ ସ୍କୁଲର ବାଉଣ୍ଡ୍ରି ଗେଟ୍। ଆଉ ଏଇଟା ଆମେ ପାର ହେଇକି ଆଗୁଆଟେ ଓହ୍ଲେଇଲୁ। ତ ସିଧା ଏବେ ଯାଇଅଛୁ, ସମସ୍ତେ ଦେଖି ରୁହ, କେମିତି ଲାଗିବ ଭିଡ଼ିଓଟା ନିଶ୍ଚୟ ଜଣାଇବେ। ତ ଏଇଟା ହେଇଗଲା ହୁକୁରାଜୁଲି ବଗାନ, ଦୁଇ ପଟେ ଯେଉଁଟା ବଗାନଟା ଦେଖୁଛେ। ତ ଏଇଟା ହେଲା ମେନଲି ହୁକୁରାଜୁଲି ବଗାନ। ତ ଆଗୁ ଦିଗେ ମାନେ ସମସ୍ତଙ୍କୁ ଦେଖେଇ ଅଛି। ତ ମୁଁ ଏବେ ଫ୍ୟାକ୍ଟ୍ରି ଯିବା ରାସ୍ତାଟା ଦେଖେଇଦେବି। ତ ଏଇଟା ଯେଉଁଟା ରାଇଟ୍ ସାଇଡ଼୍ରେ ଢୁକି ଯାଇଛି ଗଲିଟା, ଏଇଟା ହେଲା ଫ୍ୟାକ୍ଟ୍ରି ଓହ୍ଲେଇ ଯିବ, ହୁକୁରାଜୁଲି ଫ୍ୟାକ୍ଟ୍ରି। ଆଉ ଏଇଟା ସିଧା ନାରାୟଣକାଠି ପାସନଇ ଓହ୍ଲେଇ ଯାଉଛି ମୁଁ। ତ ଆଗୁ ଟିକେ ଆମର ନାରାୟଣକାଠି ହାଇ ସେକେଣ୍ଡାରୀ କଲେଜଟା ଅଛି, ସେଇଟା ଆଉ ଦେଖା ପାଇବେ। ତ ଚାଲ ଭିଡ଼ିଓଟାକୁ। ତ ଏଇଟାই ଏଗୁଲା ହୁକୁରାଜୁଲି ବଗାନର ଲାଇନ୍ ଗୁଲା। ତା ପଛେ ଏଇଟାই ନାରାୟଣକାଠି ସେଣ୍ଟର ଆଇପାଇଲୁ। ଏଇଟା ବଡ଼ କରି ଗେଟ୍ଟା ଦେଖୁଛେ, ଏଇଟା କଲେଜଟା ଆମର ନାରାୟଣକାଠି ହାଇ ସେକେଣ୍ଡାରୀ କଲେଜ। ଏଇଗୁଲା ଷ୍ଟୁଡେଣ୍ଟ ଏକ୍ଜାମ୍ ଚାଲିଅଛି। ତ ଏଇଟା ନାରାୟଣକାଠି ସେଣ୍ଟର, ଏଇଟା ହେଇଗଲା ତିନାଲି ସେଣ୍ଟର। ଆଉ ଆମେ ପାସନଇ ଯିବା କାରଣେ ସିଧା ଆଗୁଆଇ ଯିବୁ। ତ ଭିଡ଼ିଓଟା ଦେଖି ରୁହ, ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ ଏ ଆଶା କରୁଛି। ତ ଆଉ 10-15 ମିନିଟର ରାସ୍ତା, ଆଉ ସ୍କିପ୍ ନ କରି ଦେଖି ରୁହ। ଆଉ ଆପଣମାନେ ଭିଡ଼ିଓଟା ଆପଣ ବହୁମୂଲ୍ୟ ସମୟ ଦେଇକି 10 ମିନିଟର ଭିଡ଼ିଓଟା ଦେଖିକି ବହୁତ ବହୁତ ଭଲ ଲାଗୁଛି। ଆଉ ଏମିତି ସପୋର୍ଟ କରି ରୁହ ସମସ୍ତେ। ତ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟଟା ଦେଖିକି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ। ଏଇପଟେ ଥିଲା ପାର୍କ, ଥିଲା ମିନି ପାର୍କ। ତ ବହୁତ ମଜା ଦୃଶ୍ୟ। ତ ଦେଖିଦିଅ।
ତ ଆମେ ଆଇପାଇଲୁ ପାସନଇ ସେଣ୍ଟର। ତ ଏଇଦିକେ ଆମର ଏହି ଟିକେ ସପ୍ ଏଇଠି ଅଛି, ତ ଆସିକି ଲଗ୍ ପାଇଲୁ। ତ ଆଉ ଟିକେ ଦୂର ଯୋଉଠି ଆଇଛୁ ଆମେ। ତ ଏଇଟା ହେଲା ସେଣ୍ଟର, ଦୋକାନ ବାଡ଼ି ଏବେ ବନ୍ଦ ହେଇକି ଅଛି। ମର୍ଣ୍ଣିଂ ଆଉ ସଞ୍ଜ ବେଲା ଟିକେ ଖୋଲା ରହୁଛି ସାୟଦ। ତ ଚલો ଦେଖବା ଆଗ ଦିକେ କି ହଉଛି। ହୁମେନ ଦାକୁ ବି ଲଗ୍ ପାଇଲୁ ଆମର ସେଣ୍ଟରରେ ପାସନଇରେ। ଏଇଟା ହେଲା ଆମର ହୁମେନ ଦା ନା ଭାଲେ।
କାଟପ୍ପା ମା।
ଆଉ କାଟପ୍ପା।
कैसा लगा मेरा मजाक?
ତ ଯେହେତୁ ଆମେ ଆଇଥିଲୁ ଆମର ଯୋଉଟା ପାସନଇ ସେଦିକେ ଘୁରିବା ପାଇଁ, ତ ଆମେ ଟିକେ ଆଇକି ଆମର ସୁମନ ଓରାଙ୍ଗ ଘରେ ବଇଲୁ, ଏମନି ଘୁରବାକୁ ଆଇଥିଲୁ। ତ ଏଇଦିକେ ଆମର ଆନନ୍ଦ ଭାଇ, ଆଉ ଭଲ ଅଛୁ? ଟିକେ କଥା କଥା କରିକି ଆରୁ ଏଇ ପାସନଇରୁ ଆମେ ଘୁରା ଘୁରିକି, ଆମର ଗାମୁଡ଼ା ଦା ଲଗେ ଅଛି। ଆଉ ଏଇଟା ହିଁ ଆମର ମହଲ, ମାନେ ଏଇଟା ହିଁ ହେଲା ସୁମନ ଓରାଙ୍ଗର ଘର, ଆଉ ଏଇଠି ଆମେ ଆଇଛୁ। ତ ବାଇକ୍ ଏଇଦିକେ ରଖା ହେଇଛି, ଆଉ ଏଇଟା ଘର, ଏଇଟା ମନ୍ଦିରଟା ତାର। ତ ଏ ରାସ୍ତା କିନାରେ ଘର ତାର। ତ ଆମର ଟିକେ ଟିକେ ଆମର କିବା କାମ ଥିଲା, ସାରିଗଲା। ତ ଏବେ ଏଇଟା ପାସନଇ ସେଣ୍ଟରଟା, ଏତନା ନାଇଁ ଜାଣେ କି ସେଣ୍ଟର କହୁଛି, ତଥାପି କହିଦେଲି ପାସନଇ ସେଣ୍ଟର କହିକି, ଯେଉଁଟା ରେଲ୍ ଗେଟ୍ ପାର ହେଇକି କୁହାଯାଉଛି। ଆଉ ଏଇପଟେ ରାସ୍ତାଟା କେଉଁଠି ଯାଇଛି ସେଇଟାକୁ ଜଣେଇ ଅଛି ବାରୁ। ଯେଉଁଟା ମୁଁ ଦେଖେଇଲି ଏଇଟା ସେଣ୍ଟର, ପାସନଇ ସେଣ୍ଟର।
ଆଉ ଏଇପଟେ ରାସ୍ତାଟା ସିଧା ଓହ୍ଲେଇ ଯାଉଛି ଆମର ଯେଉଁଟା ହୁକରାଜୁଲି ରେଲ ଷ୍ଟେସନ ସେଣ୍ଟରଟା ଅଛି, ସେଇଠି ଯାଇକି ଓହ୍ଲାଉଛି। ତ ଏଇ ଦିଗରୁ ଆମର ଏଇ ଦିଗକୁ ଓହ୍ଲେଇ କରାଯିବ। ତ ଯେଉଁମାନେ ଭିଡ଼ିଓଟାକୁ ଦେଖିଅଛ, ତ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଯେ ଭିଡ଼ିଓଟା କେତେ ଭଲ ଲାଗୁଛି, ଟିକେ like, comment, share and subscribe କରି ରଖିବେ। ତ ପାସନଈରୁ ଆମେ ଓହ୍ଲେଇ ଆଇଲୁ, ଟିଟୁ ଯାଇଛି ଦୋକାନରେ, ଆଉ ଚାରାଲି ଅଛି। ରାସ୍ତାଟା ଡାଇରେକ୍ଟ ସିରାଜୁଲି ଦିଗେ ଓହ୍ଲାଉଛି। ଏଇଦିକେ ରେଲ ଗେଟ୍ଟା ଅଛି। ତ ଆଜିର ଭିଡ଼ିଓଟା ଏତେଟେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।